କୋଲକତା ଦୁର୍ଗା ପୂଜାରେ ଦର୍ଶକଙ୍କ ମନ ମୋହୁଛି ଭଳିକି ଭଳି ତୋରଣ ସାଙ୍ଗକୁ ବିଭିନ୍ନ ଥିମ୍ରେ ନିର୍ମାଣ ହୋଇଥିବା ପୂଜା ମଣ୍ଡପ ଆକୃଷ୍ଟ କରୁଛି ଆକର୍ଷଣୀୟ ସାଜସଜା। କୋଲକତା ଦୁର୍ଗା ପୂଜାରେ ସାମିଲ ହୋଇଛି ନ୍ୟୁଜ୍ 7। ତେବେ କୋଲକାତା ସଲ୍ଟଲେକ୍ ଏଇ ପାର୍ଟ 1 ବ୍ଲକରେ ତନ୍ତ ଶିଳ୍ପ ଉପରେ ଏହି ତୋରଣ କରାଯାଇଛି। ଟାଇଲି ଛପର ଘର କରାଯାଇ ମାଙ୍କ ମଣ୍ଡପ ହୋଇଛି। କିସମ କିସମର ତନ୍ତ ମଧ୍ୟ ଏଠି ରଖାଯାଇଛି। କିଭଳି ପରିବେଶ ସେଠି ରହିଛି, ପୂଜାର୍ଚ୍ଚନା କିଭଳି ଚାଲିଛି, ଅଧିକ ସୂଚନା ଦେବା ପାଇଁ ସର୍ବେଶ୍ୱର ଆମ ସହିତ ରହୁଛନ୍ତି। ସର୍ବେଶ୍ୱର, କିଭଳି ଦେଖୁଛନ୍ତି ଆପଣ ଏହି ପୂଜା ମଣ୍ଡପଟିକୁ ଏବଂ ପୂଜା ଅର୍ଚ୍ଚନା କ'ଣ ଚାଲିଛି?
ପ୍ରିୟଙ୍କା, ବର୍ତ୍ତମାନ ଦେଖନ୍ତୁ ବର୍ଷା ହେଉଛି, ତାଙ୍କର ଦଶମୀ ପୂଜା ବି ମଧ୍ୟ ସରିଯାଇଛି, ଅପେକ୍ଷା କେବଳ ସିନ୍ଦୁର ଖେଳକୁ।
ଓକେ।
ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଆପଣ ଭାବୁଥିବେ ଯେ ଗୋଟେ ଆମେ କୌଣସି ଗୋଟେ କୋଲକାତା ସହର ଭିତରେ ଟାଇଲ ଛପର ଘର ଥିବା କିଛି ବସ୍ତି ଭିତରକୁ ଆମେ ପଶି ଆସିଛୁ, କିନ୍ତୁ ବାସ୍ତବିକ ସେୟା ନୁହେଁ। ଆମେ ବର୍ତ୍ତମାନ ଅଛୁ ଯୋଉଟା ଆପଣ କହିଲେ ସଲ୍ଟ ଲେକ୍ରେ ଏଇ ପାର୍ଟ 1 ବ୍ଲକରେ ଆମେ ଅଛୁ। ଏଠି ଦେଖନ୍ତୁ, ଯୋଉ ଟାଇଲ ଛପର ଘର ଆପଣ ଦେଖୁଛନ୍ତି, ସେ ହିଁ ସବୁ ପୂଜାର ମଣ୍ଡପ, ଆଉ ସେମାନେ ତୋରଣ କରାଯାଇଛି, ତାର ଭିତରେ ମାଙ୍କର ମଣ୍ଡପ। ଆଉ ତନ୍ତଶିଳ୍ପ କଥା ଯଦି କହିବା, ତନ୍ତଶିଳ୍ପ ପୁରୁଣା ଦିନରେ କିଭଳି ଭାବରେ ତନ୍ତଶିଳ୍ପ ଥିଲା, ଆଉ ସେମାନେ ସେ ତନ୍ତଶିଳ୍ପକୁ ମାନେ ସେମାନେ ଦର୍ଶେଇଛନ୍ତି, ସେଇ ଯେଉଁ ଦେଖେଇଛନ୍ତି ଟିକେ, ମାନେ ଦେଖନ୍ତୁ, ମାନେ କିସମ କିସମର ତନ୍ତକୁ ସେମାନେ ଦେଖେଇଛନ୍ତି। ଟିକେ କ୍ୟାମେରା ପର୍ସନକୁ କହିବି, ଟିକେ କଷ୍ଟ ହେବ ଆସିବା ପାଇଁ ବର୍ଷାରେ, ତଥାପି ଟିକେ ରିସ୍କ ନେଇକି ସେମାନେ ଆସୁଛନ୍ତି। କ୍ୟାମେରା ପର୍ସନ ସେ ଗୋଲାମ ଦେଖେଇବେ ଆପଣଙ୍କୁ କେତେଟା ଘର କରାଯାଇଛି, ଟାଇଲ ଛପର ଘର, ମାନେ ଏଇଟା ହେଉଛି ତାଙ୍କର ମଣ୍ଡପ, ଟାଇଲ ଛପର ଘର। ପ୍ରିୟଙ୍କା, କୋଲକାତା ସହରର ଭିନ୍ନ ଭିନ୍ନ ପୂଜା ମଣ୍ଡପରେ କିଛି ନା କିଛି ଗୋଟେ ଆପଣ ମାନେ କିଛି ନୂତନତ୍ୱ ଦେଖିବେ, ଭିନ୍ନତା କିଛି ଦେଖିବେ। ଏଠି ମାଙ୍କର ମୃଣ୍ମୟ ମୂର୍ତ୍ତି ତ କରାଯାଇଛି, କିନ୍ତୁ ଦେଖନ୍ତୁ ଏଇ ଯୋଉ ଶାଢ଼ୀ ସବୁ ରଖିଛନ୍ତି କିଭଳି ଭାବରେ ମଣ୍ଡ ଦିଆଯାଏ। ଆପଣ ଦେଖନ୍ତୁ ଏଇ ଯୋଉ ତନ୍ତ, ଦେଖନ୍ତୁ ଏଇ ଯୋଉ ମାନେ କ୍ୟାମେରା ପର୍ସନ କହିବି ଦେଖିବା ପାଇଁ, ଅତୀତରେ ଯୋଉ ତନ୍ତ ସବୁ ବ୍ୟବହାର କରାଯାଉଥିଲା, ଯୋଉ ଲୁଗା ବୁଣୁଥିଲେ ଯୋଉ ତନ୍ତ, ସେ ତନ୍ତ ସେମାନେ ଏଠି ରଖିଛନ୍ତି। ଏଇଭଳିଆ ଅନେକ ଦେଖନ୍ତୁ ଟାଇଲ ଛପର ଘର ଚାରିଟା କରାଯାଇଛି, ମାଙ୍କର ଯୋଉ ମେଢ଼ କରାଯାଇଛି, ଯୋଉ ମଣ୍ଡପ ଅଛି ସେଟା ତ ସେ ମାନେ ଗୋଟେ ବଡ଼ ଘର କରିଛନ୍ତି, ତା ସହିତ ଆଉ ତିନିଟା ଘର କରିଛନ୍ତି। ସେ ତିନିଟା ଘରରେ କେବଳ ରଖିଛନ୍ତି ସେମାନେ ତନ୍ତ ରଖିଛନ୍ତି, ଭିନ୍ନ ଭିନ୍ନ ପ୍ରକାର ତନ୍ତ ରଖିଛନ୍ତି। ଆଉ ଗୋଟେ ତନ୍ତ ମୁଁ ଦେଖିବା ପାଇଁ କହିବି, ଏଠି ଦେଖନ୍ତୁ ସେଠି ମଧ୍ୟ ଗୋଟେ ତନ୍ତ ରଖାଯାଇଛି। ତାପରେ ଶାଢ଼ୀର ଯୋଉ ମଣ୍ଡ ଦେଲା ପରେ କିଭଳି ଭାବରେ ଶୁଖାଯାଏ, ସେ ମଣ୍ଡ କିଭଳି ପ୍ରସ୍ତୁତ କରାଯାଏ, ସବୁ କିଛି ସେମାନେ ଏଥିରେ ମାନେ ଦର୍ଶାଇଛନ୍ତି, ସବୁ କଥା ମାନେ ଏଇ ତୋରଣ ମାଧ୍ୟମରେ ଦେଖେଇଛନ୍ତି। ଏ ଦେଖନ୍ତୁ ଏ ଟାଇଲ ଘର, ଏ ଆଜି ମାନେ ମାଙ୍କର ମେଲାଡ଼ି ପରେ ଏ ଟାଇଲ ଘରଟା ପୁଣି ଖୋଲି ଦିଆଯିବ। ଏଇଟା ପରମାନେଣ୍ଟ ଘର ନୁହେଁ, କେବଳ ତିଆରି କରାଯାଇଛି ଦୁର୍ଗା ପୂଜା ପାଇଁ ହିଁ ଏଗୁଡ଼ା ସବୁ ତିଆରି କରାଯାଇଛି। କିଭଳି ଭାବରେ ବର୍ତ୍ତମାନ କୋଲକାତା ସହରରେ ବର୍ଷା ହେଉଛି, ସିଧାସଳଖ ଚିତ୍ର ପ୍ରିୟଙ୍କା ଦେଖିପାରୁଥିବେ। ନିଶ୍ଚିତ ଆମେ କହିପାରିବା କୋଲକାତାର ଦୁର୍ଗା ପୂଜାର ମଜା ତ ନିଶ୍ଚିତ କୋଲକାତା ସହରବାସୀ ଉଠେଇଛନ୍ତି। ମାନେ ନବମୀ ପୂଜା ପର୍ଯ୍ୟନ୍ତ, ମାନେ ଗତକାଲି ଅପରାହ୍ନରେ ଯଦିଓ ବର୍ଷା ଥିଲା, କିନ୍ତୁ ସନ୍ଧ୍ୟା ସମୟରେ ବର୍ଷା ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଥିଲା, ଲୋକମାନେ ଉପଭୋଗ କରିଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା ଦଶମୀରେ ଯୋଉ ବର୍ଷା ହେଇଛି, ବର୍ଷା ଆମେ କହିପାରିବା କୋଲକାତା ଦୁର୍ଗା ପୂଜାର ଯୋଉ ଦଶମୀର ବର୍ଷା ପୂଜାକୁ ନିଶ୍ଚିତ ଭାବେ ଫିକା ପକେଇ ଦେଇଛି। ବର୍ତ୍ତମାନ ଦେଖନ୍ତୁ ଯୋଉ କେତେ ଜଣ ଶ୍ରଦ୍ଧାଳୁ ଆସିଛନ୍ତି, ସେମାନେ ବି ବାହାରିକି ବୁଲି ପାରୁନାହାନ୍ତି। ତଥାପି ଆମେ ଚେଷ୍ଟା କରିବା ଟିକେ ମାଙ୍କର ମୂର୍ତ୍ତି ଦେଖେଇବା ପାଇଁ। ଦେଖନ୍ତୁ ବର୍ତ୍ତମାନ ବର୍ଷାରେ ବି ଭିଜି ଭିଜି କିଛି ଦର୍ଶକ ମଧ୍ୟ ଆସୁଛନ୍ତି। ତେଣୁ କୋଲକାତାର ସବୁଠୁ ବେଶୀ ଆକର୍ଷଣ ଥାଏ ଦଶମୀ ଦିନ ଯୋଉ ଆପଣଙ୍କର ଯୋଉ ସିନ୍ଦୁର ଖେଳ, ସେ ସିନ୍ଦୁର ଖେଳ ବି ମଜା ଉଠେଇବେ। ଦେଖନ୍ତୁ ବର୍ତ୍ତମାନ ଦେଖନ୍ତୁ ମାଙ୍କର ଯୋଉ ମୃଣ୍ମୟ ମୂର୍ତ୍ତି କରାଯାଇଛି, ସେଠି ଦେଖନ୍ତୁ କିଭଳି ଭାବରେ ପଛପଟେ ଯୋଉ ସୂତା ଦିଆଯାଇଛି, ଶାଢ଼ୀର ସୂତା, ଯୋଉ ସେ ସୂତା ଗୁଡ଼ାକ କିଭଳି ଭାବରେ ନେଇକି ସେମାନେ ଲୁଗା ବୁଣୁଛନ୍ତି ସେଟା ମଧ୍ୟ ଦେଖାଯାଇଛି। ଅତୀତର ଅନେକ କନସେପ୍ଟ ସେମାନେ ନେଇଛନ୍ତି ଭିନ୍ନ ଭିନ୍ନ ପୂଜା ମଣ୍ଡପରେ। ଦେଖନ୍ତୁ ମାଙ୍କ ପଛପଟେ ଯୋଉ ଶାଢ଼ୀ ସବୁ ସଜେଇକି ରଖିଛନ୍ତି, ଯୋଉଟା ମାନେ ତନ୍ତରୁ ଯୋଉ ଶାଢ଼ୀ ବାହାରିବ ସେ ବାହାରିଲା ପରେ ସେ ଶାଢ଼ୀକୁ ମଧ୍ୟ ସଜେଇକି ରଖିଛନ୍ତି। କୋଲକାତା ଦୁର୍ଗା ପୂଜାରେ ପ୍ରିୟଙ୍କା ଯୋଉ ମଣ୍ଡପକୁ ଯିବେ, ଯେକୌଣସି ମଣ୍ଡପକୁ ଯିବେ, ଭିନ୍ନ ଭିନ୍ନ ଥିମ୍ରେ ସେମାନେ ତିଆରି କରିଥାନ୍ତି। ଏଠି ମାଙ୍କର ମୂର୍ତ୍ତି ଅପେକ୍ଷା ବେଶୀ ଗୁରୁତ୍ୱ ଦେଇଥାନ୍ତି ତୋରଣକୁ। ତୋରଣଟା ଭିନ୍ନ ଭିନ୍ନ କନସେପ୍ଟରେ ସେମାନେ ସବୁ ତିଆରି କରିଥାନ୍ତି। ଏଠି ଯେଉଁ ସଲ୍ଟ ଲେକ୍ରେ ଆମେ ଅନେକ ମଣ୍ଡପ ଦେଖେଇଛୁ, କିନ୍ତୁ ଇଏ ଗୋଟେ ନିଆରା ମଣ୍ଡପ। ଦେଖନ୍ତୁ କେତେ ଗୁଡ଼ାକ ଶାଢ଼ୀ, ମୁଁ କ୍ୟାମେରା ପର୍ସନକୁ କହିବି ଟିକେ ଦେଖିବା ପାଇଁ, ଯେଉଁ ଶାଢ଼ୀ ସବୁ ଶୁଖେଇଛନ୍ତି ବର୍ଷାରେ ତ ଭିଜି ଯାଇଛି। ଦେଖନ୍ତୁ କେତେଟା ଶାଢ଼ୀ ସେମାନେ ରଖିଛନ୍ତି। ଏ ସବୁତକ ଶାଢ଼ୀ ତନ୍ତରୁ ବୁଣା ହେଇଥିବା ଶାଢ଼ୀ, ବାହାରୁ କୌଣସି ଶାଢ଼ୀ ସେମାନେ କିଣିନାହାନ୍ତି। ଏବେ ବି ଆମେ ଯଦି କହିବା କୋଲକାତା ସହରର ଅନେକ ସ୍ଥାନରେ ତନ୍ତ ବର୍ତ୍ତମାନ ତନ୍ତରୁ ମଧ୍ୟ ଲୁଗା ବୁଣା ଯାଉଛି, ଯାହାକୁ ସେମାନେ ବର୍ତ୍ତମାନର ଯେଉଁ ଅତ୍ୟାଧୁନିକ ମାନେ ଆମେ କହିପାରିବା ଲୋକଙ୍କୁ ସେମାନେ ମଧ୍ୟ ଦେଖେଇଛନ୍ତି ତନ୍ତ ଲୁଗା କ'ଣ, ତନ୍ତରୁ କିଭଳି ଭାବରେ ଆଗରୁ ଲୁଗା ବୁଣା ଯାଉଥିଲା, କିଭଳି ଭାବରେ ମଣ୍ଡ ଦିଆଯାଉଥିଲା। ଯେତେବେଳେ ଆମର ଏଇ ଯେଉଁ କଳକାରଖାନା ବାହାରି ନଥିଲା, ବର୍ତ୍ତମାନ ଯଦି ଆମେ କହିପାରିବା ଯେଉଁ ଆମେ ମେସିନ୍ ଯେଉଁ ବର୍ତ୍ତମାନ ଲୁଗା ତିଆରି ହେଉଛି ବା ଲୁଗା ପ୍ରସ୍ତୁତ ହେଉଛି, ତା ପୂର୍ବରୁ କ'ଣ ଥିଲା। ଦେଖନ୍ତୁ କେତେ ଶାଢ଼ୀ ସେମାନେ ପ୍ରସ୍ତୁତ କରିଛନ୍ତି, କେତେ ଶାଢ଼ୀ ସେମାନେ ସବୁ ଆଣିକି ଟାଙ୍ଗିଛନ୍ତି, ଆଉ ମଣ୍ଡପ ବି କରିଛନ୍ତି ଠିକ୍ ସେମିତି। ଟାଇଲ୍ ଛପର ଘର ଦେଖନ୍ତୁ, ଏ ଭିତରେ ସବୁ ଟାଇଲ୍ସ ଗୁଡ଼ାକ ଦେଖନ୍ତୁ, ଆଗରୁ ଯେଉଁ ଟାଇଲ୍ରେ କିଭଳି ଭାବରେ ସବୁ।
ସବୁ ସୂତାକୁ ବୁଣିକି ରଖୁଥିଲେ, କେମିତି ସୂତାକୁ ଶୁଖଉଥିଲେ, କିଭଳି ମଣ୍ଡପ ଦେଉଥିଲେ, ଭିନ୍ନ ଭିନ୍ନ ପ୍ରକାର। ଆପଣ ଦେଖିବେ ଗୋଟେ ଗୋଟେ ମଣ୍ଡପରେ ଆପଣ ଦେଖନ୍ତୁ କେତେ ଏରିଆ ସେମାନେ କଭର କରୁଛନ୍ତି। ଆମେ ଯାହା ଉପରେ ଚାଲୁଛୁ କାଠରେ ସେମାନେ ସବୁ କରିଛନ୍ତି, ଯେଉଁ ଚଟାଣଟା କରିଛନ୍ତି ମାନେ କାଠରେ ପ୍ରସ୍ତୁତ କରିଛନ୍ତି। ମାନେ ବର୍ଷା ହେଲେ ମଧ୍ୟ ତାଙ୍କ ମାନେ ଏଠି କିଛି ଅସୁବିଧା ନାହିଁ, କିନ୍ତୁ ଯାହା ଆପଣ ଭିଜିଯିବେ, କିନ୍ତୁ କାଦୁଅ ହେବନି କି ୱାଟର ଲଗିଂ ହେବନି, କିଛି ହେବନି। ମାନେ ଏଭଳି ମାନେ ଭାବରେ ପ୍ରସ୍ତୁତ ସେମାନେ କରିଛନ୍ତି। କିନ୍ତୁ କୋଲକତା ଦୁର୍ଗା ପୂଜାର ମାନେ ଇଏ ସବୁଠୁ ବେଶୀ ମାନେ ସେଇ ତୋରଣ, ଲୋକମାନେ ମାଙ୍କ ମୂର୍ତ୍ତି ଅପେକ୍ଷା ତୋରଣ ସାଜସଜ୍ଜା ଦେଖିବା ପାଇଁ ତ ଲୋକମାନେ ସବୁ ଆସିଥାନ୍ତି। କିନ୍ତୁ ଦଶହରା ଯଦିଓ ଟିକେ ମାନେ ବର୍ଷା ପାଇଁ ପୂଜାକୁ ଟିକେ ଫିକା କରିଦେଇଛି, କିନ୍ତୁ ହେଲେ ବି ମଧ୍ୟ ତା ଭିତରେ ବି କିନ୍ତୁ ତାଙ୍କ ବର୍ଷା ବାଧକ ସାଜିଲେ ମଧ୍ୟ ସେମାନେ ମାନେ ଭ୍ରୂକ୍ଷେପ କରନ୍ତି ନାହିଁ। କିନ୍ତୁ ଆମେ କହିବା ନବମୀ ପର୍ଯ୍ୟନ୍ତ କୋଲକାତା ସହରରେ ଦୁର୍ଗା ପୂଜାର ମଜା ସମସ୍ତେ ଉଠେଇଛନ୍ତି। କିନ୍ତୁ ଦଶହରା ଟିକେ ବର୍ଷା ପାଇଁ ଟିକେ ଫିକା ଫିକା ଲାଗୁଛି, କିନ୍ତୁ ସିନ୍ଦୁର ଖେଳ ହେବ, ସିନ୍ଦୁର ଖେଳକୁ କେହି ଅଟକେଇ ପାରିବେ ନାହିଁ। ମଧ୍ୟାହ୍ନ ପରେ ପରେ ସେମାନେ ସିନ୍ଦୁର ଖେଳ ହେବ। ତେଣୁ ଆମେ ବର୍ତ୍ତମାନ ଯେଉଁ ଅଛୁ ବର୍ତ୍ତମାନ ସଲ୍ଟ ଲେକ୍ରେ, ଆମେ ୟା ପରେ ମଧ୍ୟ ଆଉ ଗୋଟେ ଅଞ୍ଚଳକୁ ଯିବୁ, ସେଠି ମଧ୍ୟ ଦେଖିବା। ତାପରେ କେଉଁ ଅଞ୍ଚଳରେ ଆମେ ସିନ୍ଦୁର ଖେଳକୁ ଆମେ ସିଧାସଳଖ ଆମ ସମୟରେ ପଡ଼ିଲା ଆମେ ତାକୁ ସିଧା ପ୍ରସାରଣ ମଧ୍ୟ କରିବା। କୋଲକାତାରେ କିଭଳି ଭାବରେ ସିନ୍ଦୁର ଖେଳ ହୁଏ ସେ କଥା ମଧ୍ୟ ପ୍ରିୟଙ୍କା ଆମେ ଦେଖେଇବା। କିନ୍ତୁ ଇଏ ଗୋଟେ ନିଆରା ପୂଜା ମଣ୍ଡପ ଯେଉଁଟା ପ୍ରିୟଙ୍କା ଦେଖୁଥିଲେ, ଯେଉଁଟାକି ସଲ୍ଟ ଲେକ୍ରେ ଏଇ ୱାନ୍ ପୂଜା ମଣ୍ଡପରେ ଆମେ ବର୍ତ୍ତମାନ ଅଛୁ।
ବିବିଲ, ବିଲକୁଲ ବିଭିନ୍ନ ଥିମ୍କୁ ନେଇ ଯେତେବେଳେ ସର୍ବେଶ୍ୱର କରାଯାଉଛି ପୂଜା ମଣ୍ଡପ ଗୁଡ଼ିକୁ ଦେଖିବା ପାଇଁ ମଧ୍ୟ ଭକ୍ତଙ୍କର ସେଭଳି ଭିଡ଼ ରହୁଛି। କୋଲକାତାରେ ଆପଣ ଦେଖୁଥିଲେ ଏ ସଲ୍ଟ ଲେକ୍ ଏଇ ପାର୍ଟ 1 ବ୍ଲକରେ କିଭଳି ତନ୍ତ ଶିଳ୍ପକୁ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ତା ମାଧ୍ୟମରେ ହିଁ ଏ ତୋରଣ କରାଯାଇଛି। ସର୍ବେଶ୍ୱର ନାଥ ରହିଥିଲେ, ଅଧିକ ସୂଚନା ଦେଉଥିଲେ, ପୁରା ଦୃଶ୍ୟ ଆମକୁ ଦେଖାଉଥିଲେ ଏ ସମ୍ପର୍କରେ।